ରଶ୍ମୀରଞ୍ଜନ ମଲ୍ଲିକ୍ ଆମ ସହିତ ରହିଛନ୍ତି, ଯିଏକି ହେଉଛନ୍ତି ପ୍ରୋଜେକ୍ଟର ଇଞ୍ଜିନିୟର ଏବଂ କୋଙ୍କଣ ରେଲୱେ, ଯାହାକି ଏଣ୍ଟାୟାର କୋଙ୍କଣ ରେଲୱେ ପ୍ରୋଜେକ୍ଟ ନିର୍ମାଣ କରିଛି। ତ ରଶ୍ମୀରଞ୍ଜନ ମଲ୍ଲିକ୍ ଜଣେ ଓଡ଼ିଆ ଅଫିସର, ଓଡିଆ ଇଞ୍ଜିନିୟର ହିସାବରେ ଏଠି ରହିଛନ୍ତି। ଆମ ପାଇଁ ଖୁସିର କଥା, ସେ ବିଗତ ପ୍ରାୟ 10-12 ବର୍ଷ ଧରିକି ଏଠି ଏ ପ୍ରୋଜେକ୍ଟରେ ସଂଶ୍ଳିଷ୍ଟ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ୍, ଓଟିଭିକୁ ସ୍ୱାଗତ ଆପଣଙ୍କୁ। ଆମ ପାଇଁ ଖୁସିର କଥା ଯେ ଓଡ଼ିଶାରୁ ଜଣେ ଇଞ୍ଜିନିୟର ଏଠି କାମ କରୁଛନ୍ତି, ଆପଣ ପ୍ରୋଜେକ୍ଟ ଇନଚାର୍ଜ ଅଛନ୍ତି। କେମିତି କଣ ଡିଫିକଲ୍ଟି ଥିଲା ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ କି ଯାହା କାଶ୍ମୀର ଭ୍ୟାଲିକୁ ଯୋଡୁଛି ବୋଲି କୁହାଯାଉଛି?
ଜରୁର, ଆକ୍ଚୁଆଲି ଆମେ ଗର୍ବ ଅନୁଭୂତ କରୁଛୁ, ଏଠି କାଫି ସାରେ ଇଞ୍ଜିନିୟର ଏଠି କାମ କରିଛନ୍ତି, ଡିଫରେଣ୍ଟ ପାର୍ଟ ଅଫ୍ the ଇଣ୍ଡିଆରୁ କାମ କରୁଛନ୍ତି। ଆମେ ତା ଭିତରୁ ଜଣେ। ଏଇ ପ୍ରୋଜେକ୍ଟଟା ଆକ୍ଚୁଆଲି ଜଏଣ୍ଟ ଯୋଉ କରୁଛି, ଆକ୍ଚୁଆଲି ଜମ୍ମୁ ଟୁ ନାଇଁ, ସରି, Jammu Kashmir to rest of ଇଣ୍ଡିଆକୁ ଜଏଣ୍ଟ କରୁଛି। It's actually connecting bridge, it's a bridge of unity, you can say. और ଦେଖିବାକୁ ଗଲେ ଏଇ ଯୋଉ ବ୍ରିଜରେ ବକଲ ଏଣ୍ଡ ମୋର other side the buckle end, ଏ ସାଇଡ୍ଟା ହେଉଛି କୌର ଏଣ୍ଡ। ଏ ବ୍ରିଜରେ ଆଜି ଦେଖିବାକୁ ଗଲେ ଏଠି ଗୋଟେ ବଡ଼ ଆର୍ଚ ରହୁଛି, 359 meter height इसकी, ଆଉ ଏଇଟା ହେଉଛି 35 ମିଟର।
ତଳେ ଚେନାବ ନଦୀରୁ ପୁରା ବ୍ରିଜ ଉପରେ ପର୍ଯ୍ୟନ୍ତ 359 meters, Eiffel Tower 330 meter, ଏଟା
Actually 324 meter, ଇଏ ହେଉଛି 35 ମିଟର।
ଓକେ, ପାଖା 35 ମିଟର ଅଧିକା ଆଇଫେଲ ଟାୱାର।
35 ମିଟର ଅଧିକ ଅଛି। ଏଟା ଭ୍ୟାଲି ହେବା ଦ୍ୱାରା ୟାର ମେନ୍ ହେଉଛି ଗଭର୍ଣ୍ଣିଂ ଫୋର୍ସେସ୍ ହେଉଛି ଆମର ୱିଣ୍ଡ ଫୋର୍ସ ରହୁଛି 266 kmph ରେ। ତେଣୁ ଏତିକି ବର୍ଷ
ବର୍ଷର ବିଭିନ୍ନ ସମୟରେ ପବନର ବେଗ ବହୁତ ଅଧିକା ରୁହେ।
ବେଗ ଅଲଗା ଅର ଡାଇରେକ୍ସନ ବି ଚେଞ୍ଜ, ତେଣୁ ଫୋର୍ସ ଟେକ୍ନୋଲୋଜି ୟୁଜ୍ କରିକି ଆମେ ଏଠାକୁ ବେ କରୁଛୁ, ଯୋଉଟାକି ଆମେ ତାକି ଏ ୱିଣ୍ଡକୁ ଇଏ ଚ୍ୟାଲେଞ୍ଜ ହିସାବ ସେ ନେଇପାରିବ। ଆଉ ହୋପ୍ କରୁଛୁ ଆଗେ ବି ଆମ ଓଡ଼ିଶାରେ ବି କିଛି କିଛି ବି ହବ, ଭଲ ବଡ଼ ବଡ଼ ଜିନିଷ ହବ।
ଆମ ପାଇଁ ଖୁସିର କଥା ଯେ ଆପଣ ଏଠି ସାମିଲ ଅଛନ୍ତି ପ୍ରୋଜେକ୍ଟରେ। କେତେ ଡିଫିକଲ୍ଟ ଥିଲା? ଆପଣ ତ ଅନେକ ବର୍ଷ ଧରିକି ଏ ପ୍ରୋଜେକ୍ଟରେ ସାମିଲ ଅଛନ୍ତି, ଏଠି ଅଛନ୍ତି, ଦେଖୁଛନ୍ତି କାମକୁ ଏବଂ କୁହାଯାଉଛି ଯେ ଫିନଲାଣ୍ଡ, ଜର୍ମାନୀରୁ ବି ଏକ୍ସପର୍ଟ ମାନେ ଆସିକି ଏକୁ ସାମିଲ ହେଇଛନ୍ତି। IIT Roorkee, IIT Delhi, Indian Institute of Science ବାଙ୍ଗାଲୋରର ଏକ୍ସପର୍ଟ ମାନେ ମଧ୍ୟ ଏଥିରେ ତାଙ୍କର ସାମିଲ ଥିଲେ।
ଏଠି ଆଇଆଇଟି ଦିଲ୍ଲୀ ବି ଅଛି, ଦେନ୍ ଆଇଆଇଟି ରୁର୍କି ବି ଅଛି, ଆଇଆଇଏସସି ବାଙ୍ଗାଲୋର ଅଛି। ଆଇଆଇଏସସି ବାଙ୍ଗାଲୋର ଆମର ଯେତିକି ଜିଓଟେକ୍ ଇସ୍ୟୁସ୍କୁ ସେମାନେ ସଲ୍ଭ କରିଥିଲେ। ପାରାଲାଲି ଆମେ ଇଟାସ୍କାକୁ ଇନଭଲ୍ଭ କରିଥିଲୁ ଡ୍ୟୁରିଂ this H. यहाँ पे ଅନ୍ ସାଇଟ୍ ଭ୍ୟାଲିଡେସନ୍ ଆମେ ଖୁଦ ହି ଏଠି ତିଆରି କରିଥିଲୁ। ତେଣୁକରି ଆମକୁ ବହୁତ ସାରା କ୍ୱିକ୍ ଡିସିଜନ୍ ବିଙ୍ଗ यहाँ ଆମ ଡିଜାଇନ୍ ସିଷ୍ଟମଟା ଏତିକି ରହିଲା, ଷ୍ଟ୍ରଙ୍ଗ ରହିଲା, ଡିଜାଇନ୍ ବିଲ୍ଡ କଣ୍ଟ୍ରାକ୍ଟକୁ ଆମେ ବହୁତ ଇଜିଲି ବି କ୍ୟାଟର କରିପାରିଲୁ। ଆଉ ତାପରେ ଦେଖିବା ହଁ, ବ୍ଲାଷ୍ଟ ପ୍ରୁଫ୍ ରଖାହେଇଛି।
ବ୍ଲାଷ୍ଟ ପ୍ରୁଫ୍ ମଧ୍ୟ?
ଆଜିକାଲି ଟେକ୍ନୋଲୋଜି କେତେ ଅଲଗା ହେଇସାରିଲାଣି, କିନ୍ତୁ ବ୍ଲାଷ୍ଟ ପ୍ରୁଫ୍ ରଖାହେଇଛି।
ମୋ ଭଳି ସାଧାରଣ ଲୋକମାନଙ୍କ ମନରେ ଆସୁଥିବ, ଯୋଉ ଦର୍ଶକମାନେ ମଧ୍ୟ ଦେଖୁଥିଲେ ଆମର ଲାଇଭ୍ ଟେଲିକାଷ୍ଟ, ଯେ ଟନ୍ ଟନ୍ ଷ୍ଟିଲକୁ ଆପଣ କେମିତି ପହଞ୍ଚେଇଲେ, ଆର୍ କେମିତି ହେଲା, ପ୍ରକୃତରେ କେମିତି ନିର୍ମାଣ କେମିତି କରାଗଲା, କେମିତି ଏ ଭିତରେ କିଛି ଡିଫିକଲ୍ଟି ଆସିନି?
ଏଠି ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଯୋଉ ପାଇଲନ୍ ଅଛି, ଏଇଟା ହେଉଛି ୱାର୍ଲଡର ଲଙ୍ଗେଷ୍ଟ ପାଇଲନ୍, 915 ମିଟର ହେଉଛି ଲେନ୍ଥ। ୟାର ଇରେକ୍ସନ ଗୋଟେ ହିଞ୍ଜ ସପୋର୍ଟରେ ହେଇଛି। ପଛର ପଟେ ଆକ୍ଚୁଆଲି ବ୍ୟାକ୍ ଷ୍ଟେ ଅଛି, ବିଚ୍ରେ ଅଛି କେବୁଲ୍ସ ଅଛି। ଏ କେବୁଲ ଥ୍ରୁରେ କି ଟୋଟାଲ ହୋଲ୍ଡ ଡାଉନ୍ କରାହେଇଛି। ତେଣୁ ଆମର ଦେଖିବାକୁ ଗଲେ ଏଇ ଯୋଉ ପାଇଲନ୍ଟେ, ଇଏ ପାଇଲନ୍ ଥ୍ରୁରେ ଟୋଟାଲ ଇଏ କରାଯାଇଛି। ଆର୍ଚରେ 1091 number of component use ହେଇଛି, 3 lakhs of bolt use ହେଇଛି, HSF bolt. ତେଣୁ ଏଠି ହର ଚିଜର ମେଥୋଡୋଲୋଜି ଥ୍ରୁରେ କରାହେଇଛି। ଆଣ୍ଡ ଡିଜାଇନ୍ ଦେଖିବାକୁ ଗଲେ ଏଠି design for execution, that too meeting at a 00 point, it's one of the challenge, we achieved it. ସବୁ
ଏଠି ଯାହା ଆମେ ଦେଖିବା, ଯଦି ଆପଣ ଟିକେ ଦେଖେଇବେ ଆମକୁ, ଏ ଯୋଉ ଚେନାବ ନଦୀ ତଳେ ବହି ଯାଉଛି ଏବଂ ଦିସ୍ ନଦୀ ଫ୍ଲୋଇଂ ଟୁୱାର୍ଡସ ପାକିସ୍ତାନ ଏବଂ ଏଠି ପ୍ରକୃତରେ ସେପଟକୁ ଏପଟକୁ ନଦୀର ଦୁଇ ପଟେ ପାହାଡକୁ ସଂଯୋଗ କରିବା ଏଇ ଯୋଉ କଂକ୍ରିଟ ଷ୍ଟ୍ରକ୍ଚରରେ, ଏଇଟା କେତେ ବର୍ଷ ଲାଗିଥିଲା, କେତେଟା ଫେଜରେ କମ୍ପ୍ଲିଟ ହେଲା?
ଆକ୍ଚୁଆଲି ଦେଖିବାକୁ ଗଲେ ୱାର୍କଟା ଯୋଉ କାମ ଷ୍ଟାର୍ଟ ହେଇଛି, କାମ ଆକ୍ଚୁଆଲି 30,000 ମତଲବ ଅଲମୋଷ୍ଟ ଗୋଟେ ବ୍ରିଜ୍ ଦେଖିବାକୁ ଗଲେ 3000 ମେଟ୍ରିକ୍ ଟନ୍ ହେଉଛି। ଏଇଟା 10ଟା ବ୍ରିଜ୍ ସାଙ୍ଗରେ ସମାନ ହେଉଛି, ବଟ୍ ଇନ୍ ଇଜି ଟେରେନ୍ରେ। ଆମର ଏଇଟା ଟଫେଷ୍ଟ ଟେରେନ୍ରେ 10ଟା ବ୍ରିଜ୍କୁ ଗୋଟେ ଥର ଗୋଟେ କ୍ରିଟିକାଲ ପାଥରେ ଆମେ କାମ କରିଛୁ। ଦେଖିବାକୁ ଗଲେ ଇଏ ବହୁତ କ୍ୱିକେଷ୍ଟ ମେଥଡରେ ଆମେ କରିଛୁ। ଆମେ ଇମାଜିନ୍ କର ଯେକୌଣସି ବ୍ରିଜ୍, ତେଣୁ ଏଇଭଳି ଆମର କରାହେଇଛି। ସବୁଠୁ ବେଷ୍ଟ we କହିବାକୁ ଗଲେ ଇଏ ସବୁଠୁ ଆମେ ବେଷ୍ଟ ଦେଇଛୁ, ବେଷ୍ଟ କ୍ୱାଲିଟି ଆମେ ଦେଇଛୁ, କ୍ୱାଲିଟି ଇନସିଓର କରିପାରନ୍ତେ ଏ କରୁଛୁ। ତ ଆମେ ନିଜେ ବି ଭାବୁଛୁ ଏଇଟା ଆମେ ବେଷ୍ଟ ଜିନିଷ ଦେଇଛୁ।
କୁହାଯାଉଛି 120 ବର୍ଷ ଯାଏଁ ବ୍ରିଜ ଏମିତି ଥିବ ବୋଲି।
Yes, for 120 years, but it can perform better.
ୟା ପରେ ବର୍ତ୍ତମାନ ପୁରା ପ୍ରୋଜେକ୍ଟ କମ୍ପ୍ଲିଟ ରେଡି, ୟା ପରେ ଟ୍ରେନ୍ ଟ୍ରାଏଲ ରନ୍ ହେଇସାରିଲାଣି।
ଆମେ ଟ୍ରାଏଲ ତ ଏମିତି ରହୁଛି ସୋ that ୱାର୍କେବଲ ପସିବଲ ହେଇଯିବ, କାରଣ ଏଇଟା ଆମର ଏବେ ବହୁତ ଜଲ୍ଦି ବି ଆମର ସବୁ ଚାଲିଛି, ଏକ୍ସରସାଇଜ ଚାଲିଛି, ଇନ୍ସପେକ୍ସନ ଚାଲିଛି, ଫାଇନାଲ ଇନ୍ସପେକ୍ସନ ସାର୍ କରିସାରିଲା ପରେ ଏଥିରାକୁ।
ସିଙ୍ଗଲ ଟ୍ରାକ୍ର ରେଲ ଲାଇନ୍।
ଏଇଟା ସିଙ୍ଗଲ ଟ୍ରାକ୍ ରେଲ ଲାଇନ୍।
ସିଙ୍ଗଲ ଟ୍ରାକ୍ରେ ଏଇଟା କଲା ପରେ କରିପାରିବ।
ଏବଂ ଏକୁ ଯଦି ଆମେ କହିବା, ଯଦି କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଯୋଉ ଓଡ଼ିଆ ଲୋକମାନେ ଦେଖୁଥିବେ, କଟରାରୁ ସିଧା ଆପଣ ଶ୍ରୀନଗର ଯାଇପାରିବେ, ଆଉ କିଛି ପ୍ରୋବ୍ଲେମ ନାହିଁ।
ହଁ, ଜରୁର ହେଇଯିବ। ଆମର ଅଶ୍ୱିନୀ ବୈଷ୍ଣବ ସାହେବ ବି ଅଛନ୍ତି, ତେଣୁ ସେ ଜରୁର ଇଏ କରିବେ, ଏଇଟା ସରାହନା କରନ୍ତି। ତାଙ୍କର ବି ଗୋଟେ ଲାଇକିଂ ପ୍ରୋଜେକ୍ଟରେ ଏଇଟା ଅଛନ୍ତି। ହଁ, ସାର୍ଙ୍କର ବହୁତ ଲାଇକିଂ ପ୍ରୋଜେକ୍ଟ।
ଶ୍ରୀଯୁକ୍ତ ମଲ୍ଲିକ, ଏଥିରେ କୁହାଯାଉଛି ଯେ 300 ଇଞ୍ଜିନିୟର, 1300 ୱାର୍କର ଲାଗିଛନ୍ତି ବିଭିନ୍ନ ରାଜ୍ୟରୁ, କୋଙ୍କଣ ରେଲୱେକୁ ଟୋଟାଲି ସୁପରଭାଇଜ କରୁଛି।
2200 ୱାର୍କର ଆମେ ଏଠି ଦେଖିବାକୁ, ଆମେ 2200 ୱାର୍କର ଅଛନ୍ତି। ବହୁତ ଓଡ଼ିଆ ପିଲା, ଓଡ଼ିଆ କାମ କରିବାକୁ ଲେବର ବି ଆମର ବି ବହୁତ ଆସିଛନ୍ତି। ହଁ, ବିହାରରୁ, ଓଡ଼ିଶାରୁ, ସବୁ ପ୍ରାନ୍ତରୁ।
ମାନେ ୱାର୍ଲଡର ହାଇଏଷ୍ଟ ବ୍ରିଜରେ ରାଜଶ୍ରୀ ଦେଖନ୍ତୁ, ପ୍ରୋଜେକ୍ଟ ଇନଚାର୍ଜ ଓଡ଼ିଆ, ଅନେକ ଲେବର ଶ୍ରମିକ ବି ଓଡ଼ିଆ, ଇଏ ଆମ ପାଇଁ ବେଶ ଗର୍ବର ବିଷୟ।
ହଁ, ବହୁତ ଗର୍ବ ସାର୍। ଆମେ ଚାହୁଁଛୁ ଓଡ଼ିଶାରେ ବି ସେମିତି ଗୋଟେ ବଡ଼ ଚିଜ ହଉ, ଆଉ ଯୋଉଟା ଓଡ଼ିଶାରେ ଯାଇକି ଆମେ ବହୁତ କିଛି ବି କରିବେ, ଓଡ଼ିଆ ପିଲା ବହୁତ କରିପାରିବେ।
ଓକେ, ଏବଂ ଏ ଯେ ଦେଖିବା ତାହେଲେ ଏକୁ କେମିତି ପାର୍ଟ ୱାଇଜ କମ୍ପ୍ଲିଟ୍ କରାଗଲା ଏ ଆର୍କକୁ, ଯାହା ଆପଣ କହୁଛନ୍ତି 467 metre around arc?
part wise Actually କରିବାକୁ ଗଲା ବେଳକୁ ଆମର ଏଠି ବ୍ରିଜଟାକୁ ଦୋ ପାର୍ଟ ହେଇଛି। ଗୋଟେ ହେଉଛି 10 to 70 ହେଉଛି main bridge, 70 to 180 is actually viaduct part। ତ main bridge and viaduct parallelly କାମ ଚଲା ହଉଥିଲା। ତେଣୁ ଲାଷ୍ଟଲି ଗୋଟେ ଛୋଟ ପିସ୍ 11 ମିଟର ଅଛି, ଯୋଉଟା 70 ଫାଉଣ୍ଡେସନ ଉପରେ, ତାକୁ ସେ ଜଏନ୍ କରିଛି। ତେଣୁ ଇଏ ବି ଆମେ ଏଠି first time full toll load କରାହେଇଛି, ଫାର୍ଷ୍ଟ ଟାଇମ୍ ବ୍ରିଜ୍ ଯୋଉ ଅନ୍ୟ ସ୍ପେସିଫିକରେ କରିଛୁ। ଏଠି ବହୁତ USP ଅଛି। ଏଠୁ ଆମେ ଟୋଟାଲ ଏଇ ଜାଗାରୁ ବର୍ନିହାଲ ଯାକେ ଯୋଉଟା ଅଛି ବିଏଲଟି ଲାଗିଛି, ବିଏଲଟି ଟ୍ରାକ୍ରେ ଏଠି ମେଣ୍ଟେନାନ୍ସ ଫ୍ରି ଟ୍ରାକ୍ ବି ଆମର ଏଠି ତିଆରି କରିଦେଇଛୁ। Not only ଖାଲି ଚେନାବ, ଏ ଟୋଟାଲ ଟେରେନ୍ ହେଉଛି ଆମେ ବହୁତ ସାରା ଚିଜ ଆଚିଭମେଣ୍ଟ ହେଇଛି, ବହୁତ ସାରା ଆଚିଭମେଣ୍ଟ ହେଇଛି। ଆପଣ ନିଜେ ସବୁ ଦେଖିଲେ ୱାନ୍ ବାଇ ୱାନ୍ ଷ୍ଟେଜ।
ତ ଭାରତୀୟ ରେଲୱେ ପାଇଁ ଏଇଟା ଗୋଟେ ବଡ଼ ଉପଲବ୍ଧି, ଭାରତବାସୀଙ୍କ ପାଇଁ ବଡ଼ ଉପଲବ୍ଧି ଯେ ଯଦି ଆଗାମୀ ଦିନରେ ଯେମିତି କୁହାଯାଉଛି ବେପାନ ଜିଆଙ୍ଗ, ଯାହା ଚାଇନାର ସବୁଠାରୁ ହାଇଏଷ୍ଟ ରେଲୱେ ବ୍ରିଜ ଥିଲା ୟା ପୂର୍ବରୁ, କିନ୍ତୁ ୱାନ୍ସ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଇଏ ୱାର୍ଲଡ ରେକର୍ଡ ହେଇଗଲା ଆମ ପାଇଁ କି।
ହଁ, ଏସବୁ ଗୋଟେ ଆମ ପାଇଁ ଭଲ କଲା। ଏଥିରେ ଆପଣ ଟେକ୍ନିକାଲିଟି ବହୁତ କିଛି ଏ ଓଡ଼ିଆ କ'ଣ ଆମର ଇଣ୍ଡିଆରେ ସବୁ ଜାଗାରେ ଆମେ ଗର୍ବ ଅନୁଭୂତି କରୁଛୁ।
ଓକେ, ଏବଂ ଯଦି ଦେଖିବା ତାହେଲେ ଏଇ କାମ କରିବା ଭିତରେ ଏ ସ୍ଥାନର ଭୌଗୋଳିକ ସ୍ଥିତି ଯାହା ଆମେ ଦେଖୁଛୁ ବେଶ ଡିଫିକଲ୍ଟ। ଏବେ ତ ଦେଖନ୍ତୁ ପ୍ରାୟ ଧୂଆଁଳିଆ ଦେଖାଯାଉଛି, ଶୀତ ଦିନେ ବହୁତ କଡ଼କର ଥଣ୍ଡା ଏଠି ହଉଥିବ, ତା ଭିତରେ ଶ୍ରମିକମାନେ କାମ କରିବା, ସେମାନଙ୍କ ମନୋବଳ ବଢେଇବା କେତେ ଡିଫିକଲ୍ଟ ଥିଲା?
ହଁ, ଡିଫିକଲ୍ଟ ଥିଲା। ଚ୍ୟାଲେଞ୍ଜ ଆଗରେ ଡିଫିକଲ୍ଟର ଇଏ ନଥାଏ। ଆଉ ଚ୍ୟାଲେଞ୍ଜ ଯେତେବେଳେ ଆମେ ନିଆ ହେଇଛି, ଆମେ ଗୋଟେ ଛୋଟ ଛୋଟ ଚ୍ୟାଲେଞ୍ଜ ନେଇ ନେଇକି ବହୁତ କିଛି ଚ୍ୟାଲେଞ୍ଜ ନେଇଛି, କାମଟା ହେଇଛି, ଆଉ ଆଗେ ଯାଇକି ଆହୁରି କିଛି ବି କରିବ। ତେଣୁ ଚ୍ୟାଲେଞ୍ଜ ତ ନିଆ ହେଇଛି, ତେଣୁ ଚ୍ୟାଲେଞ୍ଜରେ କିଛି ଅନ୍ତ ନଥାଏ। ଗୋଟେ ପରେ ଅନ୍ୟ କିଛି ନୂଆ ଚ୍ୟାଲେଞ୍ଜ ନେବାକୁ ଇଚ୍ଛା କରନ୍ତି ସବୁ ଲୋକଙ୍କ।
ଯେତେବେଳେ ଏଇଠି ତଳୁ ଯେତେବେଳେ ଏଠି ପ୍ଲିନ୍ଥ ଉଠୁଥିବ ଏଇ ଯୋଉ ପିଲାର ଗୁଡ଼ିକ, ଏବଂ ବର୍ଷା ଦିନ ତ ନିଶ୍ଚିତ ଭାବରେ ଦେଖିବା ତାହେଲେ ପାଣିର ଫ୍ଲୋ ଅଧିକ ହଉଥିବ ନିଶ୍ଚୟ ଏଇଠୁ।
ନାଇଁ, ବର୍ଷା ଦିନେ ଆପଣଙ୍କୁ ନାଇଁ, ବର୍ଷା ଦିନ ଇଏରେ କିଛି ଆଫେକ୍ଟ କରିବନି, କାରଣ ଆର ପାଣି ଲେଭେଲଟା ବହୁତ ତଳେ। ଏଥିରେ ୱାଟର ଲେଭେଲ କେବେ ଆସି ପହଞ୍ଚିବନି, ଆର୍ଚ ବହୁତ ଉପରେ ଅଛି। ତେଣୁ ଆ ପାଇଁ କିଛି ଇଏ ନାହିଁ। ଟୋଟାଲ ଆମର ଫାଉଣ୍ଡେସନ ଇଣ୍ଟାକ୍ଟ ଅଛି। ଟୋଟାଲ ଏଠି ଗ୍ରାଉଟେଡ ନିଚେ 1.5 depth of the depth हमारा ଗ୍ରାଉଟେଡ ବି ଅଛି, ଆର୍ଚ ଫାଉଣ୍ଡେସନ ଷ୍ଟ୍ରେନ୍ଥେନ୍ ହେଇଛି। ଟୋଟାଲ ସେଠୁ ମ୍ୟାପିଂ ଥ୍ରୁ ଆମେ କରିଛୁ। ତେଣୁ ଏଠି କିଛି ନାହିଁ, ଏଟା ପର୍ସନାଲି ମାର୍କିଂ କରାହେଇଛି। ତେଣୁ ଏଠି
ଆଚ୍ଛା, ଏଇ ଯୋଉ ଏଇଟା ସବୁଠୁ ଯେହେତୁ ହାଇଏଷ୍ଟ ବ୍ରିଜ ହେଲା, ଏଇଟା because of ଏଇଠି ଯୋଉ ମାଉଣ୍ଟେନ ରହିଛି ତାର ହାଇଟ୍ କୁ ଦେଖିକିରି କଲା ବେଳକୁ ଅଟୋମେଟିକାଲି ଏଇଟା ହାଇଟେଡ୍ ହେଇଗଲା ନା କଣ କହିବେ?
ନାଇଁ, ଆକ୍ଚୁଆଲି କହୁଛି ଆମର ଜମ୍ମୁ କାଶ୍ମୀର ଏଇଠି ନିୟରଲି 900 ମିଟର ଆମେ ଅପ୍ କରିବାର ଅଛି ଇନ୍ ଏ କିଲୋମିଟର, 111 କିଲୋମିଟର ଭିତରେ। ତ 1:100 ଆମ ରୁଲିଂ ଗ୍ରାଡିଏଣ୍ଟ କଲାବେଳକୁ, ତେଣୁ ଆମକୁ ଏଇଟାକୁ ଏଇ ଯୋଉ ଟ୍ରାକ୍ରେ ଯିବା କଲାବେଳକୁ ଏଇ ଲେଭେଲ ହିଁ ଆସିବାକୁ ପଡୁଛି, ଆସିବାକୁ ପଡ଼ିଲା।
ଏଇ ହାଇଟ୍ ଆସିବାକୁ ପଡିଲା। ଆଚ୍ଛା, ମୁଁ ଆଉ ଗୋଟେ ଖାଲି ଗୋଟେ ପ୍ରଶ୍ନ ପଚାରିବି। ଏଇ ଯୋଉ ଉଧମପୁର ଶ୍ରୀନଗର ବାରାମୁଲା ରେଲ ଲିଙ୍କ ପ୍ରୋଜେକ୍ଟ, ଏ ଭିତରେ ଯଦି ଦେଖିବା ଏଥିରେ ଅନେକ ଟନେଲ ରହିଛି, ଏମିତି 391 ବ୍ରିଜ ରହିଛି ବୋଲି ଯାହା ଆମକୁ ମଧ୍ୟ କୁହାଗଲା। ଏ 38 ଟନେଲ୍ସ ଭିତରେ ଅନେକ କିଲୋମିଟର କିଲୋମିଟର ବ୍ୟାପୀ ଟନେଲ ରହିଛି, ତାକୁ ବେଶ ଡିଫିକଲ୍ଟ। ଯେହେତୁ ମୁଁ ଏଥିପାଇଁ ପଚାରୁଛି, ଆପଣ ତ କେବଳ ଏଇ ପ୍ରୋଜେକ୍ଟ ନୁହେଁ, ଏଣ୍ଟାୟାର କୋଙ୍କଣ ରେଲୱେ ତ ଏସବୁ ସୁପରଭାଇଜ କରୁଛି, ତ ବହୁତ ଡିଫିକଲ୍ଟ ଥିବ ତାକୁ ବ୍ଲାଷ୍ଟ କରିବା, ଟନେଲ ବନେଇବା।
ଆକ୍ଚୁଆଲି କ'ଣ ହେଉଛି କି ମେନ୍ ହେଉଛି ଟନେଲ। ଏଠି ମ୍ୟାକ୍ସିମମ୍ ଟେରେନ୍ ହେଉଛି ଟନେଲ, ବ୍ରିଜ୍ ଆମର ଏଇଟା ହେଉଛି କମ୍। ଆକ୍ଚୁଆଲି ଦେଖିଲେ ଯୋଉ ବ୍ରିଜ୍ ଆସିଛି ସେ ସବୁ ହେଉଛି ଟଲେଷ୍ଟ, ହାଏଷ୍ଟ ଏଇଭଳିରେ ଆସିଛି, କାରଣ ଭ୍ୟାଲି ଆସିବ। ଏଠି ଆସିଲା 359। ଆପଣ ସେପଟ ଅଞ୍ଜି ବ୍ରିଜ୍ ଦେଖନ୍ତୁ, ସେଠି ବି ଦେଖନ୍ତୁ କାଫି ବଡ଼ ବ୍ରିଜେସ୍। ୟାର ପରେ ଆଉ ଗୋଟେ ବ୍ରିଜ୍ ଅଛି 43, ତା ପୂର୍ବରୁ 39। ଏଇ ଯୋଉ ବ୍ରିଜ୍ ଅଛି ସେଇଟା ହେଉଛି ଆମର ଇଣ୍ଡିଆର ଗୋଟେ ଟଲେଷ୍ଟ ପିୟର ଉପରେ ଥିଲା। ତେଣୁ ଦେଖିବାକୁ ଗଲେ ଏସବୁ ବଡ଼ ବ୍ରିଜ୍ ଆସିବ ଅର୍ It's a tunnel. ତ maximum governing is a tunnel. Tunnel ହେଉଛି 88 kilometre percent ହେଉଛି, 88% ହେଉଛି ଟନେଲ। ବାକି ଚିଜ ହେଉଛି bridges and the all the area ହେଉଛି connecting area between the tunnel and bridges.
ସେଥିରେ ପଚାରିବାକୁ ଚାହିଁବି, ଆପଣ କ୍ୟାରିୟରରେ ଅନେକ କିଛି କାମ କରିଥିବେ, ଏଇଟା ଆପଣଙ୍କ ପାଇଁ ଏଣ୍ଟାୟାର ଲାଇଫ ଟାଇମ୍ ଗୋଟେ ଆଚିଭମେଣ୍ଟ, ଲାଇଫ ଟାଇମ୍ ମେମୋରି ହେଇକି ରହିବ।
ଏ ଲାଇଫ ଟାଇମ୍ ମେମୋରି ହେବା ରହିବ, ଲାଇଫ ଟାଇମ୍ ମେମୋରି ହେଇଯିବ।
Thank you. ରଶ୍ମୀରଞ୍ଜନ ମଲ୍ଲିକ୍ ଥିଲେ, ଯିଏକି ପ୍ରୋଜେକ୍ଟ ଇଞ୍ଜିନିୟର ଏବଂ କୋଙ୍କଣ ରେଲୱେ ସହ ଜଡ଼ିତ ଥିଲେ। ଏବଂ ଯାହା ରାଜଶ୍ରୀ, ପ୍ରକୃତରେ ଯାହା ଆପଣ ଦେଖିବାକୁ ଚାହିଁବି, ଦେଶ ସ୍ୱାଧୀନର ଏତେ ବର୍ଷ ପରେ ବ୍ରିଟିଶର ମାନେ ମଧ୍ୟ ଶାସନ କଲା ଭିତରେ ମଧ୍ୟ ଜମ୍ମୁ କାଶ୍ମୀର ସହିତ ବା କାଶ୍ମୀର ଭ୍ୟାଲି ସହିତ ଭାରତକୁ ଯୋଡ଼ିବା ସମ୍ଭବ ହେଇନଥିଲା। ଏତେ ବର୍ଷ ପରେ ଶେଷରେ ଏ ପ୍ରୋଜେକ୍ଟ ବର୍ତ୍ତମାନ ଆମ ଆଖି ଆଗରେ, ଆପଣ ଲାଇଭ୍ ଟେଲିକାଷ୍ଟ ଦେଖିପାରୁଛନ୍ତି। ଆମେ ଓଡ଼ିଶାରୁ ଆସିକି ଏଠି ଠିଆ ହେଇକି ଲାଇଭ୍ ଟେଲିକାଷ୍ଟ କରିପାରୁଛୁ, ଇଏ ଏକ ବଡ଼ ଉପଲବ୍ଧି। ଏବଂ ମୋଦି ସରକାରଙ୍କ ଅମଳ ଯେହେତୁ ହେଇଛି, ନିଶ୍ଚିତ ଭାବରେ ଏକୁ ବହୁତ ପ୍ରଚାର କରାଯାଉଛି। ଦେଶର ବିଭିନ୍ନ ସ୍ଥାନରୁ ଗଣମାଧ୍ୟମ ମାନେ ପ୍ରତିନିଧିକୁ ଅଣାଯାଇଛି। ଆଗକୁ ଏକୁ ଫୁଲି ଅପରେସନ ହେବ ଯେତେବେଳେ ଲୋକମାନେ, ସାଧାରଣ ଲୋକମାନେ ଯିବା ଆସିବା କରିବେ। ବର୍ତ୍ତମାନ ଯେହେତୁ ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ସାଧାରଣ ଟ୍ରେନ୍ ଚଳାଚଳ କରିପାରୁନାହାନ୍ତି। 100+ କିଲୋମିଟର ଯାଇପାରିବ ରାଜଶ୍ରୀ, 100 କିଲୋମିଟର ଉପରେ ସ୍ପିଡରେ ଟ୍ରେନ୍ ଗଲେ ମଧ୍ୟ କିଛି ହେବ ନାହିଁ। ପୂର୍ବରୁ ସକାଳୁ ଅଞ୍ଜି ବ୍ରିଜ୍ ଦେଖୁଥିଲି, ଝୁଲନ୍ତା ପୋଲ, ସେଠି ମଧ୍ୟ ଆମକୁ କୁହାଯାଇଥିଲା ଯେ 100 କିଲୋମିଟର ଉପରେ ସ୍ପିଡରେ ଟ୍ରେନ୍ ଯାଇପାରିବ। ଏଠି ମଧ୍ୟ ସମାନ। ଏବଂ ଏଠି ଉପରେ ଇଲେକ୍ଟ୍ରିଫିକେସନ କାମ ସରିଲାଣି, ଅର୍ଥାତ୍ ଇଲେକ୍ଟ୍ରିକ୍ ଟ୍ରେନ୍ ହିଁ ଗଡ଼ିବ। ଯେହେତୁ ଏ ଅଞ୍ଚଳରେ ପରିବେଶ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଦେଖନ୍ତୁ, ଉପରେ ଏକ ଇଞ୍ଜିନ୍ ବର୍ତ୍ତମାନ ଯାଉଛି। କ୍ୟାମେରା ସହଯୋଗୀ ଅବ୍ଦୁଲ ଅଜିଜ ଆପଣ ଦେଖାଉଥିବେ, ବର୍ତ୍ତମାନ ଏକ ଇଞ୍ଜିନକୁ ଏଠି ଟ୍ରାକରେ ଦୌଡ଼ା ଯାଉଛି। ଏମିତି ଟ୍ରାଏଲ ରନ୍ ଦିନ ସାରା ଆମେ ଏଠି ପ୍ରାୟ ଘଣ୍ଟେ 2 ଘଣ୍ଟା ହେଲା ଆସିବା ପରେ ଦେଖୁଛୁ, ଏମିତି ଟ୍ରାଏଲ ରନ୍ ବରାବର ଚାଲିଛି। କାହିଁକି ନା ଆଉ ସମୟ ନାହିଁ, ସମ୍ପୂର୍ଣ୍ଣ ଯେହେତୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲାଣି। କୁହାଯାଉଛି ଯେ ଜାନୁଆରୀ ମାସରେ ଏକୁ ଖୋଲି ଦିଆଯିବ। ଏଥିରେ ପ୍ରକୃତରେ ପାସେଞ୍ଜର ଟ୍ରେନ୍ ଗଡ଼ିବ, ଆର୍ମିର ମୁଭମେଣ୍ଟ ହେବ, ଆର୍ମିର କନଭୟ ଯିବ, ଆର୍ମିର ଇକ୍ୱିପମେଣ୍ଟ ଯିବ। ତ ସେ ଦୃଷ୍ଟିରୁ ଦେଖନ୍ତୁ, ଯେହେତୁ ଏଇ ଚେନାବ ବ୍ରିଜ ଯାହା ମୁଁ ଦେଖାଉଥିଲି ତାହା ସଂଯୋଗ କରୁଛି ଭାରତ ପାକିସ୍ତାନ ମଧ୍ୟରେ ବହୁଛି, ଏଇ ଚେନାବ ନଦୀ ଯାଇକି ପାକିସ୍ତାନ ଭିତରେ ପ୍ରବେଶ କରୁଛି। ତ ସେ ଦୃଷ୍ଟିରୁ ସୁରକ୍ଷା ଦୃଷ୍ଟିକୋଣ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେନାବାହିନୀର ଯିବା ଆସିବା ପାଇଁ ଡିଫିକଲ୍ଟ ହେଉଥିଲା, ରାସ୍ତାରେ ଗଲାବେଳେ କେତେବେଳେ ଭୂସ୍ଖଳନ, କେତେବେଳେ ବରଫପାତ, ବର୍ଷ କିଛି ସମୟ ତା ବନ୍ଦ ହେଇଯାଏ। କାଶ୍ମୀର ଭ୍ୟାଲିକୁ ଆପଣ ଯିବେ କେମିତି, ତ ବଡ଼ ଡିଫିକଲ୍ଟ ଥିଲା। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଚେନାବ ରେଲୱେ ବ୍ରିଜ କରିବା ଗୋଟେ ପ୍ରକାର ବାଧ୍ୟ ଆବଶ୍ୟକତା ରହିଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏକୁ କରୁ କରୁ ବର୍ତ୍ତମାନ ସ୍ଥିତି ଏମିତି, ଅଞ୍ଚଳ ଭୌଗୋଳିକ ସ୍ଥିତି, ଇଏ ୱାର୍ଲଡର ହାଇଏଷ୍ଟ ରେଲୱେ ବ୍ରିଜ ହେଲା। ଯେହେତୁ ମୁଁ ଆପଣଙ୍କୁ କହୁଥିଲି ଚାଇନାର ବେପାନଜିଆଙ୍ଗ, ଯାହା କୁହାଯାଉଛି ଯେ 269 ମିଟର, ଇଏ 359, 359 ମିଟର ଉଚ୍ଚତା ନଦୀ ଗର୍ଭରୁ ପୁରା ଉପର ପର୍ଯ୍ୟନ୍ତ। ଚାଇନାର ଯୋଉ ବେପାନଜିଆଙ୍ଗ ଥିଲା ପୂର୍ବରୁ, ତାର ୱାର୍ଲଡର ହାଇଏଷ୍ଟ ରେଲୱେ ବ୍ରିଜ ଥିଲା। କିନ୍ତୁ ଚେନାବର ରେଲୱେ ବ୍ରିଜ ଆପଣ ଆଖି ସାମନେ ଦେଖୁଛନ୍ତି, ଚେନାବ ନଦୀର ଉପତ୍ୟକାରୁ ଉପର ପର୍ଯ୍ୟନ୍ତ 359 ମିଟର, ପାଖାପାଖି 35 ମିଟର ଅଧିକା ଆଇଫେଲ ଟାୱାର ଠାରୁ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଇଏ ଏକ ଅଷ୍ଟାଶ୍ଚର୍ଯ୍ୟ ବୋଲି କୁହାଯାଉଛି ପୃଥିବୀର। ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଏକ ବଡ଼ ଉପଲବ୍ଧି ଭାରତ ରେଲୱେ ପାଇଁ କି, ଯାହା କାଶ୍ମୀର ଭ୍ୟାଲି ସହିତ ଯୋଡୁଛି। ଅର୍ଥାତ୍ ବର୍ତ୍ତମାନ ଏକୁ ଯେ ଜାନୁଆରୀ ମାସରେ ଖୋଲି ଦିଆଯାଉଛି, ଯାତାୟାତକୁ ଆରମ୍ଭ କରିଦିଆଯାଉଛି ବିଧିବଦ୍ଧ ଭାବେ, ତାହେଲେ କାଶ୍ମୀରରୁ କନ୍ୟାକୁମାରୀ ରେଲ ଲିଙ୍କ କମ୍ପ୍ଲିଟ୍ ହେଇଯିବ। ଆଉ ଆପଣ କହିପାରିବେ ନାହିଁ ଯେ ଭାରତର କୋଉ ଜାଗାକୁ ରେଲୱେ କନେକ୍ସନ ନାହିଁ ବୋଲି। କାଶ୍ମୀର ଉପତ୍ୟକା ଯୋଉ ବିଚ୍ଛିନ୍ନ ହେଇକି ଥିଲା, ତାପରେ ଯଦି ଦେଖିବା ତାହେଲେ ଏଇ ଦୁଇଟି ଅଞ୍ଜି ବ୍ରିଜ ଏବଂ ଇଏ ୱାର୍ଲଡର ହାଇଏଷ୍ଟ ବ୍ରିଜ ଚେନାବ ବ୍ରିଜ ହେଇଗଲା ପରେ କାଶ୍ମୀର ଭ୍ୟାଲି ସାଙ୍ଗେ ସଂଯୋଗ ସମ୍ପୂର୍ଣ୍ଣ ହେଇଯାଉଛି ଏବଂ ତା ଏକ ବଡ଼ ଉପଲବ୍ଧି ଭାରତୀୟ ରେଲୱେ ପାଇଁକି ଏବଂ ଭାରତବାସୀମାନେ ଭାବେ ଆମେ ମଧ୍ୟ ଗର୍ବିତ। ଏବଂ ଖାସ କରିକି ଆମେ ଏଥିପାଇଁ ଆମକୁ ଗର୍ବ ଲାଗୁଛି ଯେ ୟାର ପ୍ରୋଜେକ୍ଟ ଇଞ୍ଜିନିୟର ରଶ୍ମୀରଞ୍ଜନ ମଲ୍ଲିକ୍ କୋଙ୍କଣ ରେଲୱେର, ସିଏ ଓଡ଼ିଆ ଏବଂ ସିଏ ଯାହା କହୁଥିଲେ ଠିକ୍, ଅନେକ ଓଡ଼ିଆ ଶ୍ରମିକ କାମ କରିଛନ୍ତି, ଇଞ୍ଜିନିୟର ମାନେ ମଧ୍ୟ କାମ କରିଛନ୍ତି। ଓଡ଼ିଆଙ୍କର ଛାପ ସବୁଠି ରହିଛି। ୱାର୍ଲଡର ହାଇଏଷ୍ଟ ରେଲୱେ ବ୍ରିଜ ଚେନାବ ବ୍ରିଜରେ ମଧ୍ୟ ରହିଛି।